ବିଜେବି 74ର 30ତମ ବାର୍ଷିକ ଉତ୍ସବ ସମ୍ମିଳନୀ ଅନୁଷ୍ଠିତ। ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜର ପ୍ରାକ୍ତନ ଛାତ୍ର ସଂଘର 30ତମ ବାର୍ଷିକ ସମ୍ମିଳନୀରେ ବିଜେବି 74ର ବନ୍ଧୁ ମିଳନ ଭୁବନେଶ୍ୱର ହୋଟେଲ ଆଡଭେଞ୍ଚରେ ବିଶ୍ୱ ବିଜୟ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସମୟର ଅପରାହ୍ନରେ ପହଞ୍ଚିଥିବା ବରିଷ୍ଠ ନାଗରିକମାନଙ୍କ ବନ୍ଧୁମାନଙ୍କୁ ଏକତ୍ର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏଥିରେ ବନ୍ଧୁ ପତ୍ନୀ ଅଂଶଗ୍ରହଣ କରିଥିଲେ। ଆଜିର ଦୁନିଆରେ ଲୋକମାନଙ୍କ ମନରେ ଈର୍ଷା ମନୋଭାବ ଦେଖିବାକୁ ମିଳିଥାଏ। ଆଜି ବି ସାଙ୍ଗମାନଙ୍କ ଭିତରେ ଏଭଳି ନିଆରା ଢଙ୍ଗରେ ପାଳନ କରାଯାଇଛି ବନ୍ଧୁ ମିଳନ ପର୍ବ। ଏହି କାର୍ଯ୍ୟକ୍ରମରେ ସମାଜ ପାଇଁ କିଛି କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିପାଇଁ ବହୁମୁଖୀ ଯୋଜନା ପ୍ରସ୍ତୁତ କରିଥିଲେ, ଯେପରିକି ଭୁବନେଶ୍ୱର ସବୁଜ ସୁନ୍ଦର ନିର୍ମଳ ସହରରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ସଚେତନତା ଏବଂ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଭାବାନଙ୍କୁ ସମ୍ମାନିତ କରିବା ସହିତ ଦୁରାରୋଗରେ ପଡ଼ିଥିବା କିଛି ଲୋକଙ୍କୁ ସହାୟତା ପ୍ରଦାନ କରିବାକୁ ଆହ୍ୱାନ ଯୁବପିଢ଼ିଙ୍କୁ ପ୍ରେରଣା ଦେଇଥିଲା। ପରିଣତ ବୟସରେ ଏହିଭଳି କାର୍ଯ୍ୟ ସମାଜ ପାଇଁ ସଂକଳ୍ପ ନେବା ନିଶ୍ଚିତ ରୂପେ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିରେ ସୁରେନ୍ଦ୍ରନାଥ ସ୍ୱାଇଁ, କୃଷ୍ଣଚନ୍ଦ୍ର ପାତ୍ର, ତାରିଣୀ ପ୍ରସାଦ ମହାନ୍ତି, ଅସୀମାନନ୍ଦ ମହାନ୍ତି, ମନୋଜ ମହାନ୍ତି, ଭବାନୀ ପଟ୍ଟନାୟକ, କେଦାର ପଟ୍ଟନାୟକ, ରବି ମହାନ୍ତି, ନାରାୟଣ ସାହୁ ଉପସ୍ଥିତ ଥିଲେ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ପାତ୍ର।
ଆଜି ଯେଉଁ ବିଜେବି 74 କାର୍ଯ୍ୟକ୍ରମ, ସେ ସମ୍ପର୍କରେ କ'ଣ ରହିବ? ଏ କାର୍ଯ୍ୟକ୍ରମ କ'ଣ କରାଯାଇଛି, କ'ଣ ପାଇଁ?
ବିଜେବି 74 ଅର୍ଥ ହେଉଛି ବିଜେବି କଲେଜରେ ଆମେ 74 ବ୍ୟାଚ୍ରେ ବିଏ ପାସ୍ କରିଛୁ। ଏଇଟା ଗୋଟେ ଆସ୍ତେ ଆସ୍ତେ 2003 ମସିହାରେ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ ଏଇଟା କରାଗଲା, ଗୋଟେ ପରିବାର ଭଳିଆ ହେଇଗଲା। ସବୁବେଳେ ଆମେ କୋଭିଡ଼ ଛଡ଼ା ଅନ୍ୟ ସମୟରେ ବହୁ ବର୍ଷକୁ ତ ଚାରି ପାଞ୍ଚଟା ଫଙ୍କସନ୍ ହୁଏ, କିନ୍ତୁ ବଡ଼ ଫଙ୍କସନ୍ ବି ଏମିତି ଗୋଟେ ଫ୍ୟାମିଲି ନେଇକି କରାଯାଏ। 2003ରେ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସେବା, ଗରିବ ଲୋକଙ୍କୁ ଦାନ କରିବା, ବାଣ୍ଟିବା, ପୁରୁଣା ଲୁଗା, କମ୍ବଳ ଅମକ ସବୁବେଳେ ଆମେ କରିଆସିଛୁ। ବର୍ତ୍ତମାନ ଯେଉଁଟାକି ଅନ୍ୟମାନେ ଟେକଅପ୍ କରୁଛନ୍ତି। ଆମେ ଗୋଟେ ଯେଉଁ ବୃକ୍ଷରୋପଣଟା ଗୋଟେ ଆମେ ମୁଭମେଣ୍ଟ କରିଦେଇଛୁ ସେତେବେଳେ। ପର୍ଟିକୁଲାରଲି ଆମର ସେକ୍ରେଟାରୀ ମହୋଦୟ ସବୁବେଳେ ବୃକ୍ଷରୋପଣ ପାଇଁ ବେଶୀ ଇଏ କରନ୍ତି। ତେଣୁକରି ଏଇଟା ଗୋଟେ ପରିବାର ଭଳି ଆପଣ ଭାବି ନିଅନ୍ତୁ। 50 ବର୍ଷ ପାଖାପାଖି ହେଲାଣି ଆମ ମାନେ ଇଏ ମିଳାମିଶା। ଆସ୍ତେ ଆସ୍ତେ ଇଏ ବଢ଼ିବ ବୋଲି ଆମେ ଆଶା କରୁ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମେ ଏହାକୁ ବଞ୍ଚେଇ ରଖିବୁ। ମୁଁ ସମସ୍ତଙ୍କର ଶୁଭକାମନା କରୁଛି ଓ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଆପଣ ପରିଚୟ ସାର୍?
ମୁଁ ହେଉଛି ଡାକ୍ତର ସୁରେନ୍ଦ୍ରନାଥ ସ୍ୱାଇଁ।
କ'ଣ କହିବେ?
ମେଡ଼ିସିନର ପ୍ରଫେସର ଅଛି ଏବଂ ସେକ୍ରେଟାରୀ ବିଜେବି 74ର।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ନାଇଁ, ଆଜି ନୁହେଁ, 2003 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହୁଏ। ତା ବାଦ ବର୍ଷକୁ ପାଞ୍ଚ ସାତଟା ଆଠଟା ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଏବଂ ଆମର ବିଜେବି ଟପ୍ପରମାନଙ୍କୁ ମଧ୍ୟ ଆମେ ଆୱାର୍ଡ଼ ଦେଉଥାଉ। ତା ବାଦ ଆମେ ଗରିବ ଅନାଥାଶ୍ରମରେ ଅନେକ ସମୟରେ ଲୁଗା ବାଣ୍ଟୁ କିମ୍ବା ସେମାନଙ୍କୁ ଖାଦ୍ୟଦାନ କରୁ। ତା ବ୍ୟତୀତ ଯେଉଁମାନେ ଆମ ଭିତରୁ କିମ୍ବା ଅନ୍ୟମାନ ବାହାରୁ ଯେଉଁମାନଙ୍କ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହୋଇଛନ୍ତି, ଯଥା କ୍ୟାନ୍ସରରେ କିମ୍ବା ହାର୍ଟ ଆଟାକ୍ରେ, ଆମେ ତାଙ୍କୁ ଜଣକୁ 50,000, ଜଣକୁ ଲକ୍ଷେ, ଜଣକୁ 20,000, ଜଣକୁ 10,000, ଏମିତି ବହୁ ଲୋକଙ୍କୁ ଆମେ ମଧ୍ୟ ଆମର ଯେଉଁ କର୍ପସ୍ ଫଣ୍ଡ ଅଛି ସେଇଥିରୁ ଆମେ ସେମାନଙ୍କୁ ଦାନ କରିଛୁ। ଏବଂ ପ୍ରତିବର୍ଷ ଆମର ବନ୍ଧୁ ମିଳନ ହୁଏ ଏବଂ ପରିବାର ବର୍ଗଙ୍କ ସହ ଥରେ ନୁହେଁ ବାରମ୍ବାର ହୁଏ। ଏବଂ ପ୍ରତିବର୍ଷ ଆମେ ବି ହନୁମାନ ମନ୍ଦିରରେ ଆଧ୍ୟାତ୍ମିକ ଚେତନା ଆମର ବଢ଼ାଇବା ପାଇଁ ସେଠି ବି ମଧ୍ୟ ଭୋଜି ବର୍ଷକୁ ତିନି ଚାରି ଥର ହୁଏ। ତା ବାଦ ଆମର ଆୱେରନେସ୍ କ୍ୟାମ୍ପ ଏବଂ ଅନ୍ୟ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ସେବା, ବିଭିନ୍ନ ସମୟରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ସମସ୍ତଙ୍କର ଦେଖାଯାଏ ଏବଂ ସେମାନଙ୍କୁ ଉପଚାର ମାଗଣାରେ କରାଯାଏ। ଏହିପରି ଆମେ ବିଭିନ୍ନ ପ୍ରକାରର, ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଏବଂ ଅନ୍ୟମାନଙ୍କର ସେବା ଆମର ହେଲା ମନୋବୃତ୍ତି। ତା ବାଦ ଆମର ବନ୍ଧୁଚାରା, ଆମ ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ତା ଭିତରେ ଦେଖୁଛନ୍ତି ଆଜି ଆମର ଏତେ ଲୋକ ଏଠି ଆସି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।